କରିବା ପାଇଁ ଅନେକ ବୀର ଶହୀଦ ହୋଇଥିଲେ। ତେବେ ମାଲକାନଗିରି ଆଦିବାସୀ ଅଞ୍ଚଳରୁ ମଧ୍ୟ ଅନେକ ବୀର ବାହାରିଥିଲେ, ଯେତେବେଳେ ସାରା ଭାରତବର୍ଷ ବ୍ରିଟିଶ ଅଧୀନରେ ରହିଥିଲା। ମହାତ୍ମା ଗାନ୍ଧୀଙ୍କ ଭାରତ ଛାଡ଼ ଆନ୍ଦୋଳନ ଡାକରାରେ ଲକ୍ଷ୍ମଣ ନାୟକଙ୍କ ନେତୃତ୍ୱରେ ଜିଲ୍ଲାର ଅନେକ କୋୟା ଆଦିବାସୀ ଲୋକ ଏକତ୍ରିତ ହୋଇଥିଲେ। ମାଲକାନଗିରି ଜିଲ୍ଲାର ମାଥିଲି ଥାନାରେ ପ୍ରଥମେ ତ୍ରିରଙ୍ଗା ପତାକା ଉଡ଼ାଇଥିଲେ। ଇଂରେଜ ଓ ଭାରତର ସ୍ୱାଧୀନତା ପାଇଁ ସଂଗ୍ରାମ କରୁଥିବା ଶହୀଦମାନଙ୍କ ମଧ୍ୟରେ ସଂଗ୍ରାମ ହୋଇଥିଲା। ତେବେ ଜିଲ୍ଲାର ଲିଙ୍ଗା କୋଟିଆ, ସମରାବିଶ ନାୟକ, ନକୁଳ ମାଡ଼କାମୀ, ଗୋପୀନାଥ ପୂଜାରୀଙ୍କ ଭଳି ଅନେକ ସଂଗ୍ରାମୀ ଶହୀଦ ହୋଇଥିଲେ। ତେଣୁ ଆଜିର ଦିନଟିକୁ ମାଥିଲି ଗୁଳିକାଣ୍ଡ ଦିବସ ରୂପେ ପାଳନ କରିବା ସହିତ ଶହୀଦମାନଙ୍କୁ ମନେ ପକାଉଛନ୍ତି ମାଲକାନଗିରିବାସୀ। ଏଥିସହିତ ସରକାର ଏହି ସ୍ୱାଧୀନତା ସଂଗ୍ରାମୀମାନଙ୍କ ପ୍ରତି ଅଣଦେଖା କରିଥିବାର ଅଭିଯୋଗ କରିଛନ୍ତି ପରିବାରବର୍ଗ। ଆଜିର ଦିନରେ ସମସ୍ତ ନେତା ମନ୍ତ୍ରୀଙ୍କୁ ବୀର ଶହୀଦମାନଙ୍କ ଉପରେ ପୁଷ୍ପମାଲ୍ୟ ଅର୍ପଣ କରିବା ନିମନ୍ତେ ଡକାଯାଇଥିଲେ ମଧ୍ୟ ସେମାନଙ୍କ ପରିବାରବର୍ଗଙ୍କୁ ଏହି କାର୍ଯ୍ୟକ୍ରମରେ ଡକା ନଯିବାରୁ ପରିବାର ଲୋକେ ନିରାଶ ହୋଇଛନ୍ତି। ଜିଲ୍ଲାର ବୀର ଶହୀଦମାନଙ୍କ ପୀଠକୁ ଉନ୍ନତମାନର କରିବା ପାଇଁ ସରକାର ଚାହୁଁନାହାନ୍ତି। ଏହି ଦିନକୁ ସରକାରୀ କାର୍ଯ୍ୟକ୍ରମର ମାନ୍ୟତା ଦେଇ ଛୁଟି ଘୋଷଣା କରିବାକୁ କୁହାଯାଇଥିଲେ ସୁଦ୍ଧା କୌଣସି ସୁଫଳ ମିଳିପାରିନି। ଏହି ଦିନକୁ ସରକାରୀ ମାନ୍ୟତା ଦେବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଉପସ୍ଥାପନ କରିବେ ବୋଲି କହିଛନ୍ତି ଚିତ୍ରକୋଣ୍ଡା ବିଧାୟକ।
ମାଥିଲିଠାରେ 80ତମ ଗୁଳିକାଣ୍ଡ ଦିବସ ତ ବହୁ ଆଡ଼ମ୍ବର ସହିତ ପାଳିତ ହେଉଛି ଯେ ଏଇ ଦିବସଟାକୁ ଆମର ସରକାରୀ ମାନ୍ୟତା ପାଇବା ପାଇଁ ଗୁଳିକାଣ୍ଡ ଦିବସକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ନିବେଦନ କରିବି, ଆଉ ଛୁଟି ମାସ ଏଇ ଦିନଟାକୁ ଘୋଷଣା କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ନିବେଦନ କରିକି।
ଆଜିକା ଦିନରେ ସରକାରଙ୍କୁ ମୋର ଦାବି ରହିବ, ଆଜି ଦିନଟାକୁ ସରକାରୀ ମାନ୍ୟତା ଦେଉ, ସରକାରୀ ଭାବରେ ପାଳନ କରାଯାଉ। ଆଉ ଯେଉଁମାନେ ଦେଶ ପାଇଁ ଶହୀଦ ହେଇଛନ୍ତି, ଗୁଳି ଖାଇଛନ୍ତି, ସେମାନଙ୍କୁ ଠିକ୍ ଶ୍ରଦ୍ଧାଞ୍ଜଳି ହେବ। ଏହା ମୋ ସ୍ଥାନୀୟ ବାସୀ ହିସାବରେ ମୋର ଦାବି ରହିବ।
ତେନ୍ତୁଳିଗୁମାର ଯିଏକି ଶହୀଦ ଲକ୍ଷ୍ମଣ ନାୟକ ସେଠି ଜନ୍ମ ହେଇଥିଲା, ତାଙ୍କ ପରିବାରକୁ ଆଜି ଅଣଦେଖା କରାଯାଇଛି, ଯାହାକି ସବୁ MLA MP ମାନଙ୍କୁ ତାଙ୍କୁ ନିମନ୍ତ୍ରଣ କରାଯାଇଛି, ମାତ୍ର ଆମ ଶହୀଦ ପରିବାରକୁ ଯାହାକି ଡାକିଥିଲେ, ଯାହାକୁ ଏଇଟା ଅଭାବ ରହିଛି, ଯାହାକି ମାଥିଲି ବ୍ଲକ ପ୍ରଶାସନ ବା ତାଙ୍କର କି ସଭାପତି ତାଙ୍କର ଆମକୁ ଅଣଦେଖା କରାଯାଇଛି। ତାଙ୍କର ନାତିକୁ ଯାହାକି ଆମକୁ ବି ଡାକିଥିଲେ BDO sir, ମାତ୍ର ଆମକୁ ଅଣଦେଖା କରାଯାଇଛି।
କୋରାପୁଟକେ ରହିକରି ଆଜ୍ଞା ବେଶୀ ହଇରାଣ ହେଲୁନି ଆଜ୍ଞା। ଆମକୁ ଦୟା କରି ତୁମି ଆମର କଲେକ୍ଟର, ଆମର ପୂର୍ଣ୍ଣ ବକା ଆଜ୍ଞା, ସର୍ ଚେୟାରମ୍ୟାନ୍, ସେମାନେ ଆମକେ ଦୟା କରି ଆମକେ ମାଲକାନଗିରି।